ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେବେ ଆଜିର ଦିନରେ ଇସ୍କନ ମନ୍ଦିରରେ ଅନେକ ପ୍ରକାରର ପ୍ରୋଗ୍ରାମ ହେଉଛି। ଯେମିତି ଭାବରେ ଆପଣ ଦେଖିପାରୁଥିଲେ ଯେ ମନ୍ଦିରରେ ମଧ୍ୟ ଭିଡ଼ ରହିଥିଲେ। ଏବେ ବର୍ତ୍ତମାନ ଦେଖିପାରିବେ ଛୋଟ ଛୋଟ କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ରୂପ ନେଇଛନ୍ତି, ଯେଉଁମାନେ କି କୃଷ୍ଣଙ୍କର କିଛି ବାଣୀ କହୁଛନ୍ତି, ସେ କୃଷ୍ଣଙ୍କର ଶ୍ଳୋକ ଗାଉଛନ୍ତି ଏବଂ ଆଜି ସେମାନେ କୃଷ୍ଣ ଏବଂ ରାଧାଙ୍କର ରୂପ ନେଇ କିପରି ଅନୁଭବ କରୁଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଜି କ'ଣ ହେଇଛ ତୁମେ?
ମୁଁ କୃଷ୍ଣ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବ?
ମୁଁ କୃଷ୍ଣଙ୍କ ବାରରେ, କୃଷ୍ଣ, ଆମେ କୃଷ୍ଣ ଭକ୍ତ। ମୋତେ କୃଷ୍ଣ ବହୁତ ଭଲ ଲାଗନ୍ତି ଆଉ କୃଷ୍ଣଙ୍କ ଲୀଳା ବି ଆମ ଘରେ ହେଇଛି।
କିଛି ଶ୍ଳୋକ ଆସୁଛି ଭଗବାନଙ୍କର?
ହଁ। ଇଦं ତୁ ते ଗୁହ୍ୟତಂ ପ୍ରବକ୍ଷ୍ୟାମ୍ୟନସୂୟସେ ଜ୍ଞାନ ବିଜ୍ଞାନ ସହିତಂ ଯଜ୍ଞନ୍ତାମୁକ୍ଷସେ ଶୁଭାत्। इसका अर्थ है, कभी भी किसको कष्ट देने अच्छी बात नहीं होती। अगर तुम किसको कष्ट दोगे तो तुमको भगवान जरूर ना जरूर कभी ना एक कष्ट देंगे।
ଦେଖିପାରୁଥିବେ କୁନି କୁନି ପିଲାମାନେ ଆଜିକାଲି ମାନେ ଏତେ ଭକ୍ତି କରୁଛନ୍ତି ଭଗବାନଙ୍କୁ, ତେଣୁ ସେମାନେ ମଧ୍ୟ ଶ୍ଳୋକ ବୋଲି ପାରୁଛନ୍ତି, କୃଷ୍ଣଙ୍କର ବିଷୟରେ କହୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ ହେଇଛ ତୁମେ?
କୃଷ୍ଣ।
କ'ଣ କହିବ, ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଜୟ କୃଷ୍ଣ।
ଶ୍ଳୋକ ବୋଲି ଆସୁଛି? ବୋଲିଲ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ କୃଷ୍ଣ।
କୃଷ୍ଣଙ୍କ ବାପା ଆଉ ମାଙ୍କ ନାଁ କ'ଣ ଜାଣିଛ?
କୃଷ୍ଣଙ୍କ ମା ନା, କୃଷ୍ଣଙ୍କ ଦିଟାଙ୍କ ମା ହେଲା ଦେବକୀ ଆଉ ଯଶୋଦା।
କୃଷ୍ଣ ଭଗବାନ କୋଉ ପଶୁକୁ ବେଶୀ ଭଲ ପାଆନ୍ତି?
ଗାଈ।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି। ଆଜି କ'ଣ ତୁମେ ହେଇଛ?
ଆଜି ମୁଁ କୃଷ୍ଣ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କୃଷ୍ଣଙ୍କୁ ଭଲ ପାଅ?
ହଁ, ବହୁତ।
ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି, ଆଜିର ଦିନରେ ନିଜକୁ କୃଷ୍ଣର ରୂପ ଦେଇ ବହୁତ ଆନନ୍ଦିତ ଅଛନ୍ତି, ଶ୍ଲୋକ ମଧ୍ୟ ଗାଉଛନ୍ତି। ଆଉ ଏ ହେଉଛି ଜନ୍ମାଷ୍ଟମୀର ଆଉ ଏକ ଦୃଶ୍ୟ, ଯାହାକି ଆମେ ଆପଣଙ୍କୁ ଦେଖାଇଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।